କେନ୍ତା ଅଛନ୍ ମହାରାଜ?
ଚିକନ ଅଛେ।
ମହାରାଜ, କୃଷ୍ଣଙ୍କର ସଂଖ୍ୟା କେତେ?
ବଢିଆ କଥା।
କଂସ ମହାରାଜର ବଂଶ ବୁଡୁ ବଲସନ୍ ବେଲେ ଏନ୍ତା କାମଟେ କେନ୍ତା କରି କଲେ ଏଇଟା?
କଥା ଟିକେ ଲେହଟାମା। ଦ୍ୱାପର ଯୁଗେ କଂସ ଗୋଟେ ଖଳନାୟକ ଥିଲା ବା ଭିଲିଆନ ଯଦି କହେମା, କିନ୍ତୁ ବରଗଡ଼ ଧନୁଯାତ୍ରାରେ ହଉ କିମ୍ବା ଇ କଲି ଯୁଗେ ସେ ଚରିତ୍ର ମାଧ୍ୟମରେ ହଉ କି ଯେନ୍ତା ବି ହଉ, କଂସ ଚରିତ୍ରଟା ହଉଛି ଗୋଟେ ମହାନାୟକ ହେ, ଗୋଟେ ହିରୋ ହେ। ବୋଲେ ଗୋଟେ କଥା, ଡାଇରେକ୍ଟ ଟାଉନ ହଲ କେ ପଲେଇ ଗଲ ଯେ ସେ ତୁମର ବୋହୁ କେନ୍ତା ଅଛନ୍ ନା ପଚର। ଜୁହାର ସିଦ୍ଧାନ୍ତ ପୁରୋହିତ।
ଜୁହାର ଦୁର୍ଯ୍ୟୋଧନ ଚନ୍ଦ।
ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସବୁ ଦର୍ଶକ ମାନଙ୍କୁ ସ୍ୱାଗତ। ଇଣ୍ଟରଭ୍ୟୁ ସରିଯାଇଛେ, ଶୁଭସ୍ତମ୍ଭ ବା ଶୁଭ ଖୁମଗଡ଼ା ସରିଯାଇଛେ। ବର୍ତ୍ତମାନ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ସର୍ଲା ଗାଁକେ।
ଯିଏକି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିବେ, ସେ ମହାରାଜଙ୍କର ଘରକେ ଆମେ ପହଞ୍ଚିଛୁ।
ଭୁବନେଶ୍ୱର ପଧାନ ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ। ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲର ସବୁ ଦର୍ଶକ ଦର୍ଶିକା ମାନଙ୍କୁ ମୁଇଁ ଭୁବନେଶ୍ୱର ପଧାନ ଶୁଭ ଅଭିନନ୍ଦନ ଏବଂ ନମସ୍କାର।
କେନ୍ତା ଅଛନ୍ ମହାରାଜ?
ଚିକନ ଅଛେ, ଚିକନ ଅଛେ।
ଆଚ୍ଛା ମହାରାଜ, ଆପଣ ଯେ ଏଇ ଯେ ଚାରିଟା କଂସ ଯେନ୍ ଥିଲେ, ଯେନ୍ ଚୟନ ଚାଲିଥିଲା ଆମ ଟାଉନ ହଲରେ ବରଗଡ଼ର, ସେ ଟାଇମରେ ପୂର୍ବରୁ ଅଡିସନ ନାଇଁ ହେବାର ପୂର୍ବରୁ ଆପଣଙ୍କ ମନ ଭିତରେ କାଣା ଜାଗରଣ ହଉଥିଲା?
ଦେଖ, ଚାରିଜଣ କଳାକାରକେ ନେଇକରି ଯେତେବେଳେ ଚୟନ ପ୍ରକ୍ରିୟା ହେଇଥିଲା, ଆଉ ସେ ଚାରିଜଣ କଳାକାର ଭିତରେ ମୋର ନାଁଟା ଥିଲା, ନିଶ୍ଚୟ ଉସତ ଲାଗବା। କେତନି କେତେ ଉସତ। ଏବଂ ଚୟନ ପ୍ରକ୍ରିୟା ହେଲା। ଚୟନ ପ୍ରକ୍ରିୟାରେ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ, ମୋର ମା ବୁଆର ଆଶୀର୍ବାଦରୁ, ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ, ମୋର ଗୁରୁମାନଙ୍କର ଆଶୀର୍ବାଦରୁ, ସବୁ media, electronics media, print media, YouTube ଚ୍ୟାନେଲଙ୍କର ଆଶୀର୍ବାଦରୁ ଏବଂ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦରୁ ହାତୀ ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୋର ମୁଡ ଉପରେ କଲସ ଢାଳିଲା।
ଆଚ୍ଛା।
ଏଇଟା କେତେ କେତେ ଗୋଟେ ଔଷଧର କଥା ହେ।
ଏଇଟା ଈଶ୍ୱର ଦତ୍ତ ଜିନିଷ।
ଈଶ୍ୱର ଦତ୍ତ ଜିନିଷ ଏବଂ ସର୍ବୋପରି ପିତାମାତାଙ୍କର ଆଶୀର୍ବାଦ।
ବେଶ ବେଶ, ମାତା ପିତାଙ୍କ ଯୁକ୍ତ କାଳେ ବିଧି ଯାହା ଲିଖିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ ତାହାକେ ଅନ୍ୟଥା କରିବ।
ମା ବୁଆ
ଗୁରୁ ମହାରାଜ ସାଙ୍ଗେ ତମେ କାଇଁ ଲାଗିଲେ ସର ହେବ?
ମାନ୍ୟରେ ତ ଦାଦା, ଏଇଟା ହଉଛି ମୋ ମାମୁଁ ଘରେ।
ବେଲେ ଗୁଟେ କଥା, ଡାଇରେକ୍ଟ ଟାଉନ ହଲ କେ ପଲେଇ ଗଲ ଯେ ସେ ତୁମର ବୋହୁ କେନ୍ତା ଅଛନ୍ ନା ପଚର।
ଜାଣିନି କେନ୍ତା ନା ଜାଣି ଦାଦା, ଯେତେବେଳେ ସେନୁ ତୁମେ ସିଲେକ୍ସନ ହେଇକିରି ଆସିଲ ଫୁଲମାଲ ପିନ୍ଧିକରି, ଇନ ଆମର ଯିଏକି ବହୁ ବର୍ଗର ମନ କେନ୍ତା ଥିଲା?
କେବଳ ବହୁର ମନ ନାଇଁ, ମୁଇଁ ଯେତେବେଳେ ପାଇଛେ, ତମର ବୋହୁ ମହାରାଣୀଙ୍କର ତ ବହୁତ ଖୁସି ହେବେ। ତାରପରେ ମୋର ପରିବାର, ମୋର ତିନ ପୁଅ, ତିନ ବୋହୂ, ଚାର ନାତୁ ନାତେନ, ମୋର ଗାଁ ମା, ମୋର ଇଷ୍ଟ ମିତ୍ର ବନ୍ଧୁ ବର୍ଗ ଏତିକିଟେ ଔଷଧ ହେଇଛନ୍ ଯେ ମୁଁ ପଛେ ଖବର ପାଇଲି ଯେ ଯାର ବତରେ ମିଠା ବାଣ୍ଟିଛନ୍, ନଡ଼ିଆ ଫଟେଇଛନ୍।
ହଁ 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 ଦେଖୁଥିଲୁ। ଦେଖୁଥିଲୁ।
ତେଣୁ ଗାଁ ମା ମତେ ସୁନ୍ଦର ଗୋଟେ ପ୍ରସେସନରେ ଆଣିଲେ।
ଗାଁର ତାମାନେ ଆମର ମା ମାନେ ବି ବହୁତ ସ୍ୱାଗତ ଜଣେଇଛନ୍।
ବହୁତ ବହୁତ ବହୁତ।
ଫୁଲହେଲି ବି ମାରି ବି।
ଯାହା ବି ହଉ, ଗାଁର ଗୋଟେ ଉନ୍ନତିଆ, ଗାଁର ଗୋଟେ ଗୌରବ।
ଗର୍ବ ଗୌରବ। ଗର୍ବ।
ଗୌରବ।
ଗାଁର ବେଲେ ସରିଲାର ବେଲେ ଛାତି ଫୁଟି ଯାଉଛି।
ଛାତି ଫୁଟିଥିଲା। ତ ଠିକ ଅଛି, ତ ଇହାଦେ ଆମେ ଗୋଟେ ପଏଣ୍ଟରେ ଆସମା।
ହଁ, ଆସମା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ଯେ ଏଟା ବୋଧ ହୁଏ ଭାରତ ସ୍ୱାଧୀନ ଦିନୁ ହେଲାନ ବୋଧ।
ହଁ, 1947 ମସିହାରୁ ଆରମ୍ଭ ହେଇଛେ। 77ତମ ହେଲା, 77 ବରଷ ହେଇଗଲା।
ଆଚ୍ଛା, ପହଲା ଏଇ ଯାତ୍ରାର କର୍ମକର୍ତ୍ତା କିଏ କିଏ ଥିଲେ ଜାଣିଛ ଭାଇ?
କର୍ମକର୍ତ୍ତା ମାନଙ୍କୁ ମୁଇଁ ନାଇଁ ଜାନି, କିନ୍ତୁ ପ୍ରଥମ କଂସ ଥିଲେ ବୁନ୍ଦି ରଥ।
ବୁନ୍ଦି ରଥ।
ବୁନ୍ଦି ରଥ।
କେନ୍ ଗାଁର ସେ ଆଜ୍ଞା?
ବୁନ୍ଦି ରଥ ଦେଗାଁର।
ଦେ ଗାଁର।
ଦେଗାଁର ବୁନ୍ଦି ରଥ।
ଆଚ୍ଛା।
ସେ ପ୍ରଥମ କଂସ ଥିଲେ।
ଆଜ୍ଞା।
ତାରପରେ କିଏ ହେଲେ?
ଯୁଧିଷ୍ଠିର ଆଜ୍ଞା।
ନାଇଁ, ତାପରେ ଆଉ ଜଣେ କିଏ ଅଛନ୍। ଏଟା ତ ବହୁତ ଦିନର କଥା।
ହଁ।
କିନ୍ତୁ ସର୍ବୋପରି ଗୁରୁଶ୍ରୀ ସ୍ୱର୍ଗତ ଯୁଧିଷ୍ଠିର ଶତପଥୀ।
କେନ୍ ଗାଁର ସେ ଆଜ୍ଞା? ତାଲମେଣ୍ଡା।
ତାଲମେଣ୍ଡା।
ଓ, ଆମର ବ୍ଲକ ଆଜ୍ଞା।
ତମର ବ୍ଲକ।
ଆମର ଭେଡ଼େନ।
ହଁ, ରାଇଟ।
ଯେନ୍ତା ହେଲେ ମନୋହର ସିଂ ଯେନ୍ ଜାଗାରେ ଜନ୍ମ ନେଇଛେ, ସଂଗ୍ରାମୀ ନେତା, ଆମେ ବି ସେ ବ୍ଲକରେ ଜନ୍ମ ହେ।
ହଁ। ହଁ। ସେ ବ୍ଲକରେ ସଂଗ୍ରାମୀ ନେତା ମନୋହର ସିଂ ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ଯୁଧିଷ୍ଠିର ଶତପଥୀଙ୍କର ଜନ୍ମ ହେ। ସେ ମାଟକେ ମୁଇଁ ଥରେ ମୁଡ଼ିଆ ମାରୁଛେ।
ଠିକ ଅଛି। ତ ଏଇଟା ଭଲ କଥାଟି କହିଲେ ଆଜ୍ଞା। ଆଉ ଗୋଟେ କଥା ମୁଇଁ ପଚରାବାରକେ ଯାଉଛେ ଯେ ଆପଣ ଆଉ ବି 3 କି 4 ବରଷ ବି ଅଭିନୟ କରିଥିଲେ କାହିଁ?
5 ବରଷ।
5 ବରଷ କରିଥିଲେ।
ଇତିର ଆଗରୁ।
ଇତିର ଆଗରୁ କରିଥିଲେ।
98, 99, 2000 2 ବରଷ, 17, 18 ବର୍ଷେ, 19 ଏବଂ 20, 3 ବରଷ ହେଲା। 5 ବରଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଏଇଟା 6 ନମ୍ବର ବରଷ।
ଏଇଟା 6 ନମ୍ବର।
ଆର୍ ଗୋଟେ ବୁଢା ମାନେ ଆଗ କହୁଥିଲେ, ମୁଇଁ ଶୁଣିଛେ ମୋର ବାପ ଦାଦି ଅମଲରୁ, କଂସ ମହାରାଜର ବଂଶ ବୁଡୁ ବୋଲସନ୍। ବେଲେ ଏନ୍ତା କାମଟେ କେନ୍ତା କରି କଲେ ଏଇଟା?
ନାଇଁ, ଦେଖ, ସୁନ୍ଦର ପ୍ରଶ୍ନ।
ଆଚ୍ଛା।
ଆଗ କଂସ କରବାର ଲାଗି ନା ବାହାରୁଥାଏ, ବହୁତ ଲୋକଙ୍କୁ ଖୁସାମତ କରବାକେ ପଡୁଥିଲା।
ହଁ ହଁ
ଏବଂ ଆମେ ଜାନିଛୁ ଛୁଆ ଛୁଆ ବେଲୁ ବ୍ରାହ୍ମଣ ହେଲେ ଯାଇକିରି କଂସ ବାହାରସନ୍।
ଆଚ୍ଛା।
କାଁ କରି ସେଠି ଗୋଟେ ଲେଖା ଅଛି, କଂସ ରଜାର ବଂଶ ବୁଡୁ ଆର୍ କଂସ ମଲେ ଖାଏମା ଲଡୁ। ଏବଂ କଂସ ମଲା ପରେ, ଯେ ବି କଂସ କରୁ, କଂସ ବଧ ପରେ ଏଇ ଜିନିଷଟା ବାର ବାର ଉଚ୍ଚାରଣ ହେସି ଏବଂ ଲଡୁ ବଣ୍ଟା ଯାଏସି। କାଁ କରି କଂସ ଏତେଟେ ଅତ୍ୟାଚାରୀ ଥିଲା ବୋଲି ଲୋକ ଭାବୁଥିଲେ। ଲୋକ ଭାବୁଥିଲେ କଂସ ବଢ଼େଟେ ଅତ୍ୟାଚାରୀ ହେ, ତେଣୁ ଇ ମରିଗଲେ। ଲୋକ ଆଗ ଗୋଟେ ସପା କୁଦା କରନ୍, ସୋର କର ତ। ସପା କୁଦା, ଏନ୍ତା ସପା କୁଦା, ଏ କଂସ ରଜା ତୋର ବଂଶ ବୁଡୁ, ଆମେ ଖାଏମୁ ଲଡୁ, ତୁଇ ମରିଗଲେ ଆମେ ଖାଏମୁ ଲଡୁ। ଏଇ ପରମ୍ପରାଟା ବର୍ତ୍ତମାନ ବି ବଜାୟ ଅଛେ, କିନ୍ତୁ ସେଟା କିଛି ନୁହେଁ। ଆମେ ଅଭିନୟ କରୁଛୁ କଳା ମାଧ୍ୟମରେ, କଳା ମାଧ୍ୟମରେ ଆମେ ଅଭିନୟ କରୁଛୁ। ତେଣୁ ବଂଶ କାଣା ବୁଡ଼ବା ବୋଲି ଲୋକ କହିବେ, ତିନ ପୁଅ ଚାର ନାତି ନାତେ।
ବଂଶ ତ ଉଜ୍ଜଳ ହେ।
ଉଜ୍ଜଳ।
ଆର୍ ଲମି ଚାଲି
ଉଜ୍ଜଳ। ଏବଂ ଇମାନେ ଯେନ୍ଟା ଭାବୁଛନ୍ ଯେ କଂସ ଗୋଟେ ଅନ୍ୟାୟ ଅତ୍ୟାଚାରୀ, ଆମକୁ ଅନ୍ୟାୟ କରୁଛେ, ଅତ୍ୟାଚାର କରୁଛେ, ଏନ୍ତା କରୁଛେ, ସେନ୍ତା କରୁଛେ, ଶାସନ କରୁଛେ, ହେଥିର୍ଲାଗି ଇ ମରିଗଲେ ଆମେ ଲଡୁ ଖାଇମା ବୋଲଛନ୍। କିନ୍ତୁ ବର୍ତ୍ତମାନ ସେ ଜିନିଷଟା ଆଉ ନାଇଁନ। କଂସ ଅତ୍ୟାଚାରୀ ନୁହେଁ।
ଆଜ୍ଞା, ଇ କଥା କେ ମୁଇଁ ଆର୍ ଟିକେ ଆଗକେ ବଢାମି। ପ୍ରକୃତରେ ଆଜ୍ଞା ଠିକ କହିଲେ ଯେ କଂସ ମରିଗଲେ ଲଡୁ ଖାଇମି ବୋଲୁଥିଲେ ଆଘୁ, କିନ୍ତୁ 11 ଦିନର ଧନୁଯାତ୍ରା କେନ୍ତି କରି କରି 11 ଦିନ ନେ ସରୁ, ସବୁବେଳେ ଲମି ଥାଉ, କଂସ କେଭେ ନା ମରୁ ବୋଲୁଛନ୍ ଏବେ।
ହଁ, କହୁଛନ୍। ତେଣୁ ତେଣୁ ଇ କଥାଟା ଯେନ୍ ପଚରାଲେ, ବଢ଼େଟେ ଜିନିଷ।
ହଁ ଆଜ୍ଞା।
ଇ ଧନୁଯାତ୍ରା 11 ଦିନ ନାଇଁ ହେଇକରି ଆର୍ 5 ଦିନ ଏତ୍କା ହେତା ଆର୍ 10 ଦିନ ଏତ୍କା ହେତା କା
ହେତା କା କଂସ ନାଇଁ ମରତା କେ
କହୁଛନ୍। ତେଣୁ ଏଥିରେ କଥା ହେଲା ଯେ କଂସ ଅତ୍ୟାଚାରୀ ନୁହେଁ। କଂସ ଭଳିଆ ଭକ୍ତ ଦ୍ୱାପର ଯୁଗେ କେହି ନଥାଏ।
ଆଜ୍ଞା।
ତେଣୁ ନଅଟା ରସକେ ନେଇକରି ଧନୁଯାତ୍ରା, ଯେ ନଅଟା ରସ ନାଇଁ ଜାଣିଥିବା ବି ଧନୁଯାତ୍ରା କରି ନା ପାରେ।
ହଁ, କୁହନ୍ତୁ।
ତେଣୁ ଏଇନୁ ଯେନ୍ ଶେଷ ଦୃଶ୍ୟଟେ ହଉଛି କଂସ ଏବଂ କୃଷ୍ଣଙ୍କର, ସେ ଗୁଟେ ସିନ୍ରେ ଲୋକ ଜାଣି ପାଉଛନ୍ ଯେ କଂସ କିଏ। ମୁଇଁ ଯେତେବେଳେ 17, 18, 19, 20ରେ କଲି, ମୁଇଁ ଦେଖିଛେ ମୋର ଆଖି, ଲାଷ୍ଟ ସିନ୍ରେ ବହୁତ ଲୋକଙ୍କର ଆଖିରୁ ଲୁହ ବାହାରୁଥିଲା।
ଆଚ୍ଛା।
ସେଟା ଅନେକ ଆମର ଚ୍ୟାନେଲ ମାନଙ୍କୁ ଲୋକ ସୁଟିଂ କରିକିରି ବି ଦେଖଉଛନ୍। ତେଣୁ କାନ୍ଦୁଛନ୍, କାନ୍ଦୁଛନ୍ ମାନେ ନିଶ୍ଚୟ ତାଙ୍କର ହୃଦୟ ଭିତରେ ଗୋଟେ ଦର୍ଦ ଆସୁଛି ଯେ କଂସ ମରିଗଲା ବୋଲି ତ କାନ୍ଦୁଛନ୍, କା କରି ମଲା, କେନ୍ତା ମରବା, ଆର୍ 5 ଦିନ ଯାତ୍ରା ହେଇଥିତା, ଏନ୍ତା ଦେଖୁଥିତୁ, ଏଟା ଲୋକ କହୁଛନ୍।
ବେଶ। ଆଜ୍ଞା, ଇ କଥା ଟିକେ ଲେହଟାମା। ଦ୍ୱାପର ଯୁଗେ କଂସ ଗୋଟେ ଖଳନାୟକ ଥିଲା ବା ଭିଲିଆନ ଯଦି କହେମା, କିନ୍ତୁ ବରଗଡ଼ ଧନୁଯାତ୍ରାରେ ହଉ କିମ୍ବା ଇ କଲି ଯୁଗେ ସେ ଚରିତ୍ର ମାଧ୍ୟମରେ ହଉ କି ଯେନ୍ତା ବି ହଉ, କଂସ ଚରିତ୍ରଟା ହଉଛି ଗୋଟେ ମହାନାୟକ ହେ, ଗୋଟେ ହିରୋ ହେ।
ମହାନାୟକ, ହଁ।
ସେ ମୁଖ୍ୟ ଆକର୍ଷଣ ପାଲଟିଛେ ଧନୁଯାତ୍ରାର। ଯେନ୍ ଗାଁକେ ବି ଯିବେ, ନାରୀ ଭୁବନେଶ୍ୱର ପଧାନ କଂସ ଏଥର ନାମଜାଦା କଂସ ବୋଲିକରି ଗୋଟେ ଚାହିଦାଟେ ରହିଛି। ଇଟାର ଉପରେ ଆପଣଙ୍କର ମତାମତ?
ଦେଖୁନ୍, ସମସ୍ତେ କହୁଛନ୍ କଂସ ଗୋଟେ ଖଳନାୟକ ହେ, କିନ୍ତୁ କଂସ ଗୋଟେ ମହାନାୟକ ହେ। କଂସ ଚରିତ୍ରକେ ଆମେ ଟିକେ ତର୍ଜମା କର୍ମା। ଏଟା ତ କହିଲେ ପୌରାଣିକ ପୁରାଣ ଉପରେ କେତନି କେତେ, ମୁଇଁ ସର୍ଟରେ କହେମି ଯେ କଂସ କେଡ଼େ ବଡ଼ ଭକ୍ତ ହେ, ନିଜେ ଗୋଟେ ମାଧ୍ୟମ ହେ, ନିଜେ ଗୋଟେ ମାଧ୍ୟମ ହେ। ଏବଂ ଏ ଦ୍ୱାପର ଯୁଗେ ତାର ମାଧ୍ୟମରେ ସମସ୍ତେ ତ୍ରାହି ପାଇଛନ୍।
ହଁ, ସତ।
କୁସୁମ ପରଶେ ପଟ ନିସ୍ତରେ।
ହଁ।
ଆଚ୍ଛା ଆଚ୍ଛା।
ତେଣୁ ମାଧ୍ୟମରେ ନିସ୍ତାର ପାଇଛନ୍। ଶେଷ ବେଳେ କରୁଛେ ଧନୁ ଯାତ୍ରା। ଏଟା ତମେ ଯାହାକେ ପଚରାବ, ଏଇ ଧନୁଯାତ୍ରାର ମାନେ ମତଲବ କାଣା ହେ ବେଲେ କୃଷ୍ଣଙ୍କୁ ମାରବାର ଲାଗି
କଂସ ଧନୁଯାତ୍ରା କରୁଛି।
କଂସ ଧନୁଯାତ୍ରା କରୁଛେ।
କିନ୍ତୁ ତାର ଉଦ୍ଦେଶ୍ୟ ଦୁସରା ଥିଲା।
ତାର ଉଦ୍ଦେଶ୍ୟ ଦୁସରା। ଉଦ୍ଦେଶ୍ୟ କାଣା ହେ? ଇନୁ ଖଳନାୟକ କି ମହାନାୟକ, ଖଳନାୟକ କି ମହାନାୟକ, ତମେ ଚିନ୍ତା କର, ଯେନ୍ତା ସତଯୁଗେ ନାଇଁ ହୋଇ, ଯେନ୍ତା ତ୍ରେତୟାରେ ନାଇଁ ହୋଇ, ଇ ଦ୍ୱାପର ଯୁଗେ କଂସ କରିକିରି ଦେଖେଇଛେ। କାଣା ଦେଖେଇଛେ? ନିଜର ମୃତ୍ୟୁକେ ନିଜେ ଚିଠି ଦ୍ୱାରା ଡାକିଛେ।
ମରବାର ଉଷ ବେକେ ପିନ୍ଧି।
ମରବାର ଉଷ ବେକେ ପିନ୍ଧିଛେ।
ଆଚ୍ଛା।
ଠିକ କି ଭୁଲ?
Right, right.
ଆଚ୍ଛା, କିଏ ଏନ୍ତା କରିଥିଲା?
ନାଇଁ।
ଚିଠି ମାଧ୍ୟମରେ କାହାର ମରବାରଟାକେ ଡାକିଥିଲା?
ନିଜର ମୃତ୍ୟୁକେ କିଏ ବରଣ କରବା?
ହେଲା, ଏକ। ଦୁଇ ନମ୍ବର କଥା କହୁଛେ, କୃଷ୍ଣଙ୍କୁ ବଧ କରବାର ଲାଗି ଧନୁଯାତ୍ରା ନୁହେଁ। କଂସ ରଖିଛେ ଶିବ ଧନୁ, ଧନୁଗୃହରେ ରଖିଛେ। କେଡ଼େ ବଡ଼ ଭକ୍ତ ହେ, ସେ ଜାଣିଛେ କୃଷ୍ଣ ନାରାୟଣ ବୋଲି। ନାରାୟଣ ଆସିଛନ୍, ଧନୁଗୃହରେ ପ୍ରବେଶ କରିଛନ୍, ଧନୁ ଭାଗିଛନ୍। ତ ଧନୁଗୃହରେ କିଏ ଅଛନ୍? ଶିବ। ତାପରେ କିଏ? ନାରାୟଣ। କାର ମିଳନ ହେଲା?
ହରିହରଙ୍କର ଭେଟ ହେଲା।
ହରିହରଙ୍କର ଭେଟ।
ଆଚ୍ଛା।
ସେଇଟାକେ ଦର୍ଶନ କରିଛେ କଂସ ଆର୍ ମୁକ୍ତି ପାଇଛେ। କେଡ଼େ ବଡ଼ ଭକ୍ତ ହେ। ତେଣୁ ଇଏ ଖଳନାୟକ କେ ନୁହେଁ, ମହାନାୟକ ହେ।
ହଉ ମହାରାଜ, ଆମର ଏ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ହଉଛି, ପ୍ରକୃତରେ ପୁରାଣ ବର୍ଣ୍ଣିତାରେ ଏଟା କେନ୍ ମାସେ ହେଇଥିଲା, କେନ୍ ଲଗ୍ନରେ ହୋଇଥିଲା?
ପ୍ରକୃତରେ ହରିବଂଶ ପ୍ରମାଣ ଦଉଛେ, କଂସ ଧନୁଯାତ୍ରା କରିଥିଲା ବୈଶାଖ ମାସ ଉଜଲ ପଖର ସପ୍ତମୀ ଗୁରୁବାର ଦିନ ଏଇଟା ଆରମ୍ଭ ହେଇଥିଲା। ଏବଂ କଂସ ମରିଥିଲା ବୈଶାଖ ମାସ ଶୁକ୍ଳ ପଖର ଦଶମୀ ରବିବାର ଦିନ।
ଆଚ୍ଛା, ହଁ, ତ ଗୋଟେ କଥା ଟିକେ ମୋତେ ଡାଉଟ୍ ଲାଗୁଛି।
ହଁ।
ଚାରିଟା ଯୁଗ ଅଛି। ସତ୍ୟ ଯୁଗରେ ପ୍ରଭୁ ନୃସିଂହ ଅବତାର ହେଇଥିଲେ।
ନୃସିଂହ ଅବତାର।
ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ନୃସିଂହ ଅବତାର, ନୃସିଂହ ଶେଷଦେବ ବଦ୍ରିକା ଧାମରେ ଜନ୍ମ ନେଇଥିଲେ। ନୃସିଂହ ଚତୁର୍ଦ୍ଦଶୀ ବୋଲି ମାନୁଛୁ।
ମାନୁଛୁ।
ତ୍ରେତା ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି ମଙ୍ଗଳବାର ଦିନରେ ରାମଙ୍କର ଜନ୍ମ ହେଇଥିଲା।
ରାମଙ୍କର ଜନ୍ମ।
ରାମନବମୀ ମାନୁଛୁ।
ରାମନବମୀ।
ଦ୍ୱାପର ଯୁଗରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ କୃଷ୍ଣଙ୍କର ଜନ୍ମ ହେଇଥିଲା।
ଅଷ୍ଟମୀ। ଜନ୍ମ ହେଇଥିଲା।
ଯେ ସେଟା ଆମେ ଜନ୍ମାଷ୍ଟମୀ ବୋଲି ପାଳନ କରୁଛୁ। ହେଲେ ଇ ନୀତିକେ ବିଭଙ୍ଗ କରିକରି ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନ୍ୟ ତିଥିରେ କେନ୍ତା କରାଗଲା?
ଇଏ ବୁଆ, ଏଇଟା ତ ବଢିଆଟେ ପ୍ରଶ୍ନ ହେ। ଏଇଟା ବୁଢା ମାନଙ୍କରନୁ ଆମେ ଶୁଣିଛୁ, ଆମେ ତ ଛୁଆ ନୁହେଁ କେ। ଯେନ୍ ମାନେ ଧନୁଯାତ୍ରା ଆରମ୍ଭ କରିଛନ୍, ସେମାନେ ବୁଢା ମାନେ, ସେମାନେ ଗୁରୁ ମାନେ, ବିଜ୍ଞ ଲୋକ ମାନେ।
ଆଚ୍ଛା, ବୁଢ଼ା।
ଏମାନେ ଦେଖିଲେ ଯେ ଆମର ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା ଯେ ଫୁସ ମାସେ କାଣା ହେସି, ଆମର ଚାଷୀ ମାନଙ୍କର ସବୁ ଧାନ ଅମଲ ହେଇଯାଇଥିସି। ଅମଲ ହେଇଯାଇଥିସି। ଏବଂ ସେଟା ଗୋଟେ ଉସତ ଆନନ୍ଦ ମନାବେ।
ବେଶ ବେଶ।
ଦୁଇ ନମ୍ବରରେ ଫୁସପୁନି ଦିନେ ମଦ ପାନ ପିଇ କରି
ପିଠା ମଡ଼ା କରି କରି
ନେ ମଦ ପାନ ପିଇ କରି ଲୋକ ବଡ଼ା ଉଦୁର୍ମାତ ହେସନ୍। ତେଣୁ ଏ ଫୁସପୁନିକେ ଯଦି କଂସ ବଧଟା କର୍ମା, ଇଟା ବଢିଆ ହେବା ବୋଲି ଶୁନିଛୁ। ଇଟା ବିଚାର ବିମର୍ଶ କରି କରି ଇଟା ଫୁସପୁନି ଦିନେ କଲେ ପିଠା, ମଡ଼ା, ଅରସା, ସୁଆଲି, କାକରା, ଆମର ପଶ୍ଚିମ ଓଡ଼ିଶାର ଯେନ୍ଟା ଖାଦ୍ୟ ହେ, ପରମ୍ପରା ହେ, ଏଠି ବଢିଆ କଥା, ଦେଶୀ ଖାଦ୍ୟ, ଅରସା, ସୁଆଲି, ଫୁଲକି ମଡ଼ା, ବବରା, କାକରା ଯେନ୍ଟା ବୋଲୁଛୁ, ଚାଉଲ ବରା, ଇ ଆମର ରସ ବରା, ଇଟା ମାନେ ତିଆର କରି କରି ଲୋକ ସେଦିନ ଖାଇ କରି ଉସତ ଆନନ୍ଦ ମନାଉଛନ୍।
ଦେଶୀ ଖାଦ୍ୟ।
ୟାନି ଗୋଟେ କଥା ଦେଖଲା କେ ବେଲକେ କଂସ ମଲା ଯେ ଆମେ ଖାଉଛୁ।
କଂସ ମଲା ଯେ ଆମେ ମଡ଼ା କୁଟୁଛୁ।
ହଁ।
ତ ଗୁରୁ, ବହୁତ ସୁନ୍ଦର କଥା, ମାନେ ମହାରାଜର ଦେହନୁ ଝଲା ଝାରୁଛୁ ଏଇଟା। ତ ଝଲା ଝାରୁଛୁ, ନୂଆ ନୂଆ କଥା ମାନେ ତଥ୍ୟ ମାନେ ଶୁଣୁଛନ୍, କିନ୍ତୁ ଯେନ୍ଥିର୍ ଲାଗି କଂସ ମହାରାଜ ଫେମସ ହାନ୍, ଗୋଟେ ଡାୟଲଗ ଟେ ନା ଶୁନଲେ କେନ୍ତି ହେବା?
ଡାୟଲଗ ଶୁଣମା।
ଶୁଣମା।
ଆମର ସେ ମନବୋଧ ଚୋର କି ରୁହେ ଆସୁ। ଡାୟଲଗ ଶୁଣମା।
ପହଲା ଡାୟଲଗ ଟେ ଶୁଣମା, ତାପରେ ଧୀରେ ଧୀରେ ଫେର ଚର୍ଚ୍ଚା ବଢାମା।
ମହାମନ୍ତ୍ରୀ।
ମହାରାଜ।
ଇଟା କାଣା ମୁଇଁ ଶୁଣଲି ମହାମନ୍ତ୍ରୀ? ବୁଆର ଆଦେଶନୁ ଦେବକୀକେ ଆର୍ ବସୁଦେବକେ ରଥ ଉପରେ ବସେଇ କରି ନେଇ ଯାଉଥିଲି ମୁଇଁ ଦେବକୀର ଶାଶ ଘରକେ। ଅଧା ବାଟକେ ଗଲି କି ଘିଡ଼ ଘିଡ଼ ଚଡ଼ଚଡ଼ କରି କରି ଗୋଟେ ଆବାଜଟେ ଦେଲା ମହାମନ୍ତ୍ରୀ। ଇଏ ବୁଆଗୋ, କାଣା ବଏଲା ଜାଣିଛ ମହାମନ୍ତ୍ରୀ?
ମହାରାଜ।
ରେ ରେ କଂସ, ତୋର ବୁହେନ ଯେନ୍ ଦେବକୀକେ ରଥ ଉପରେ ବସେଇ କରି ତାର ଶ୍ୱଶୁର ଘରକେ ଛାଡ଼ବାର ଲାଗି ଯାଉଛୁ, ତାର 8 ନମ୍ବର ଛୁଆର ହାତେ ତୁଇ ମରବୁ ବଏଲା। ଇ କଥା ଶୁଣି କରି ମହାମନ୍ତ୍ରୀ ମୋର କାନପଟି ଝନଝନେଇ ଗଲା, ଡର ବି ଲାଗଲା ହୋ ମହାମନ୍ତ୍ରୀ। କାଣା କଲି ଜାଣିଛ? ଦେବକୀ ଆର୍ ବସୁଦେବକେ ବାନ୍ଧି କରି ଜହଲ ଖାନାତି ଢୁକେଇ ନେଲି ଓ ଛଅ ଛଅଟା ଛୁଆ ମାଇଲି। 7 ନମ୍ବର ଛୁଆ ଦେଖ ତ ମହାମନ୍ତ୍ରୀ, ପେଟ ଭିତରୁ ଉଭାନ ହେଇଗଲା। ଟାକିଥିଲି 8 ନମ୍ବର ଛୁଆକେ। ଦିନେ ମଧୁସୁଲି ମତେ ସମ୍ବାଦ ଦେଲା, କାଁ ବୋଇଲା ଜାଣିଛ? ମହାରାଜ, ଦେବକୀର 8 ନମ୍ବର ଛୁଆ ଜନ୍ମ ହେଇଗଲା ବୋଇଲା। ଇ କଥା ଶୁନି ନେଲି କି ଦୌଡ଼ି ଗଲି ହୋ ଜହଲଖାନା ଭିତରକେ। କଲ କୌଶଳ କରି କରି ଦେବକୀର ହାତୁ ଛୁଆଟାକେ ଛଡ଼େଇ ଆଣିଲି। ଇଏ ବୁଆ, ଏଟା କାଣା ଦେଖିଲି ମହାମନ୍ତ୍ରୀ? 8 ନମ୍ବର ଛୁଆ ପୁଅ ନୁହେଁ, ଗୋଟେ ଝି। କାଣା କର୍ମି ବୋଲି ଭାବିଲି আর ଫେର ବିଚାର କଲି, ଆରେ ଦୈବବାଣୀ ତ ମତେ କହିଛେ 8 ନମ୍ବର ଛୁଆର ହାତେ ମରବୁ ବୋଲି, ଇଟା ମୋର ଶତ୍ରୁ ବୋଇଲି। আর ଦୁହି ହାତେ ଧରି କରି ଉପରକେ ଟେକି ନେଲି আর କଚରେଇ ନେଲି ଦର୍ପଣ ଶିଲାରେ। ଇଏ ବୁଆଗୋ, କାଣା ଦେଖିଲି ଜାଣିଛ ମହାମନ୍ତ୍ରୀ? ଗୋଟେ କିଲିକିଲା ରାପ ଦେଲା আর ଦୁର୍ଗା ରୂପେ ମୋର ଆଗେ ଠିଆ ହେଇନେଲା। ଆରେ କାଁ ବୋଇଲା ଜାଣିଛ? ରେ ରେ କଂସ, ଯିଏ ତତେ ମାରବା ହେ ଗୋପୁରା ବଢୁଛେ, 8 ବଛରେ ତତେ ମାରବା ବୋଇଲା। ଇଟା ଶୁଣିକରି ମୋର ମୁଡ କିନ୍ଦରେଇ ଗଲା। ଆ ଉପେ କଲି, କିଏ ସେ ଛୁଆ ହେ? ଭୁଦ ମାସର ଅଷ୍ଟମୀ ଦିନେ ଅଧା ରାତି ଥି ଗୋପୁରେ କାହାର ଘରେ ଜନ୍ମ ହେଇଛେ ଇ କଂସର ଶତ୍ରୁ? ଦେବର୍ଷି ନାରଦ କହିଲେ ହୋ, ଗୋପୁରେ ନନ୍ଦ ରଜା ଘରେ ଭୁଦ ମାସର ଅଷ୍ଟମୀ ଦିନେ ଅଧା ରାତି ନନଦ ରଜାର ଘରେ ପୁଅଟେ ଜନ୍ମ ହେଇଛି। ତାରପରେ ତ ମହାମନ୍ତ୍ରୀ ହେ ଛୁଆକେ ମାରବାର ଲାଗି ଉପେ ଚକର କଲି ହୋ। ଆର୍ ଭାବିଲି, ଇ ଦ୍ୱାପର ଯୁଗେ ହେ ଛୁଆକେ ମୁଇଁ ନିଜେ ମାରମି, ନିଜେ ମାରମି, ନିଜେ ମାରମି।
ପ୍ରକୃତରେ ଆମେ ସ୍ପିଚଲେସ୍। ଇ ସମ୍ବଲପୁରୀ କୋଶଲି ଭାଷାର ଯେନ୍ ଡିମାଣ୍ଡ ରହିସି ଆପଣମାନଙ୍କର ଶୁଣବାର, ମହାରାଜ ଶୁନାଲେ ନିଶ୍ଚୟ ଆପଣମାନଙ୍କୁ ଆମର ଇ ଭାଷାର ମର୍ଯ୍ୟାଦା ଯେତେ ଅଛେ, ଯେତେ ମାଧୁର୍ଯ୍ୟ ଅଛେ, ଯେତେ ମିଠା ଅଛେ, ଚିନି ବାଗିର ମିଠା, ବହୁତ ସୁନ୍ଦର ଲାଗଲା। ତ ଫେର ପଲେଇ ଆମା ସେ ପ୍ରଶ୍ନ ଉତ୍ତର ଆଡ଼କେ। ମହାରାଜ, କୃଷ୍ଣଙ୍କର ସଂଖ୍ୟା କେତେ?
ବଢିଆ କଥା ହେ।
କୃଷ୍ଣଙ୍କର ସଂଖ୍ୟା ହଉଛେ 8। ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା।
କିନ୍ତୁ ନାଇଁ, 8ର ପ୍ରମାଣ କର୍ମା।
ଭିତରକେ ଟିକେ ଯିମା।
8ର ପ୍ରମାଣ କର୍ମା। ଜାନିଛୁ?
ଆଜ୍ଞା।
ଆମର ଦେହ ଭିତରେ ନାଇଁ ରଖୁ।
ଆଜ୍ଞା।
ଲୋକକୁ ଶୁନାମା, ଦେଖାମା।
ବେଶ।
ପହଲା ହେଲେ କୃଷ୍ଣ ଅଷ୍ଟମ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ ପରେ କୃଷ୍ଣ। କିନ୍ତୁ କୃଷ୍ଣ 10 ଅବତାରରେ ନାଇନ। ସପ୍ତମରେ ରାମ ଯେତେବେଳେ ଜନ୍ମ ହେଇଛନ୍, ତାକର ପଛେ କୃଷ୍ଣ ଜନ୍ମ ହେଇଛନ୍ ବୋଲେ ମୁଇଁ ଭାବିନେଲି ଏଇଟା ଅଷ୍ଟମ ଅବତାର ହେ ବୋଲି। ସଂଖ୍ୟା ହେଲା 8। ଅଷ୍ଟମ ଅବତାର। 2 ନମ୍ବରରେ ହେଲା ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ସଂଖ୍ୟା ହେଲା
8।
କୃଷ୍ଣ ଜନ୍ମ ହେଲେ ଭାଦ୍ରବ ମାସ ଅଷ୍ଟମୀ ତିଥି। ସଂଖ୍ୟା
ବେଶ। 8।
ଅର୍ଦ୍ଧରାତ୍ରିରେ, ଅଧା ରାତି। ରାତି ହେଲା 16 ଘଡ଼ି, ଅଧା ରାତି
8 ଘଡ଼ି।
କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଦେବକୀର ହାତେ ଗୁଡ଼େ ଚାରିଟା ଆର୍ ବସୁଦେବର ହାତେ ଗୁଡ଼େ ଚାରିଟା, ଆଠଟା କଡ଼ା ଲାଗିଥିଲା, ବେଡ଼ି ମାନେ ଲାଗିଥିଲା। ସଂଖ୍ୟା ହେଲା
8।
କୃଷ୍ଣ ଯେନୁ ଜନ୍ମ ହେଲେ ଆଠଟା କବାଟ ଲାଗିଥିଲା ଆର୍ ଆଠଟା ଦ୍ୱାରପାଲ ଥିଲେ। ସଂଖ୍ୟା
8।
କୃଷ୍ଣ ଯେତେବେଳେ ଜନ୍ମ ହେଲେ ଆଠ ଲୋକ ଦେଖିଥିଲେ। ପହଲା ଦେଖିଲେ ଚନ୍ଦ୍ରଦେବ, 2 ନମ୍ବରରେ ଦେଖିଲେ ବସୁଦେବ, 3 ନମ୍ବରରେ ଦେଖିଲା ଦେବକୀ, 4 ନମ୍ବରରେ ଦେଖିଲା ଉଗ୍ରସେନ, 5 ନମ୍ବରରେ ଦେଖିଲା ଇନ୍ଦ୍ର, 6ରେ ଦେଖିଲା ଅନନ୍ତନାଗ, 7ରେ ଦେଖିଲା ଯମୁନା ନଦୀ, 8ରେ ଦେଖିଲା ଗୋପର ଅଧିଷ୍ଠାତ୍ରୀ ଦେବୀ ମା ପୂର୍ଣ୍ଣମାସୀ। ସଂଖ୍ୟା କୃଷ୍ଣ ଅଷ୍ଟପାତ ବଂଶୀ ସହିତ ରାସଲୀଳା କରିଥିଲେ।
8।
ସଂଖ୍ୟା
8।
କୃଷ୍ଣ ଅଷ୍ଟମଲ୍ଲକେ ମାରିଥିଲେ। କୃଷ୍ଣ ଗୋପୁରେ ଥିଲେ 8 ବରଷ, ମଥୁରାରେ ଥିଲେ 8 ବରଷ। ସଂଖ୍ୟା
8।
କୃଷ୍ଣ ଅଷ୍ଟାଙ୍ଗ ଯୋଗ ସାଧନ କରିଥିଲେ।
ସଂଖ୍ୟା ହେଲା
8।
ଏନ୍ତା ସବୁ କୃଷ୍ଣଙ୍କର ସଂଖ୍ୟା ସବୁ 8। ଆଉ ଇଥି ଫେର ବହୁତ କଥା ଅଛି।
ଆଜ୍ଞା।
ଚନ୍ଦ୍ରଦେବ କାଁ କରି ଦେଖିଲେ ପହଲା? ତ୍ରେତୟା ଯୁଗେ ରାମ ଜନ୍ମ ହେଲେ, ପହଲା ଦେଖିଥିଲେ ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ।
ଠିକ ସୂର୍ଯ୍ୟ ଉଦୟ ହଉଛେ ଦେଖିଲେ।
ଏ ସୂର୍ଯ୍ୟବଂଶୀ ହେଇଗଲେ।
ସୂର୍ଯ୍ୟବଂଶୀ। ସାଙ୍ଗେ ସାଙ୍ଗେ ଯାଇକରି ଚନ୍ଦ୍ରକେ କହିଲେ, ଚନ୍ଦ୍ର, ଆଜ ବଢିଆଟେ ଜିନିଷ ଦେଖିଲି ବୋ ବୋଇଲେ। କାଣ ଦେଖିଲୁ? ସ୍ୱୟଂ ନାରାୟଣଙ୍କର ଜନ୍ମ ଆଜ ମୁଇଁ ପହଲା ଦେଖିଲି ବୋଇଲେ।
ଆଜ୍ଞା।
ଚନ୍ଦ୍ର ଟିକେ ଦୁଗମନା ହେଲା, ମହାପୁରୁ ନିକେ ହେଲା, ରାମଙ୍କର ନିକେ, ପ୍ରଭୁ, ତୁଇ ସୂର୍ଯ୍ୟଙ୍କୁ ଦର୍ଶନ ଦେଲୁ, ମୁଇଁ କାଁ ଦୋଷ କଲି? ରାମ ଦ୍ୱନ୍ଦ୍ୱରେ ପଡ଼ିଲେ ଟିକେ, ସତ୍ କଥା କହୁଛେ ଚନ୍ଦ୍ର, କାଣା କରସି ବୋଇଲେ। ଆର୍ ପ୍ରଭୁ ବୋଇଲେ, ଯା ତତେ ଦ୍ୱାପର ଯୁଗେ ଦେଖାଦେବି ବୋଇଲେ।
ଆଚ୍ଛା ଆଚ୍ଛା।
ଚନ୍ଦ୍ର ବୋଇଲେ, ହେ ପ୍ରଭୁ, ତୁଇ ଆଇନି ଜନ୍ମ ହେଇଛୁ, ତ୍ରେତୟା ଆରମ୍ଭ ହେଇଛେ, କେଭେ ସର୍ବା ତ୍ରେତୟା, କେବେ ଆଇବା ଦ୍ୱାପର, ତୁଇ ମତେ ଦର୍ଶନ ଦେବୁ, ଇ କଥାକେ ତୁଇ ସୋର ରଖିଥିବୁ। ରାମ ବୋଇଲେ, ହେଟା ବି ସତ୍ କଥା, ଗୋଟେ ଯୁଗର କଥା। କାଣା କଲେ ରାମ ଜାଣିଛ? ଦ୍ୱାପର ଯୁଗରେ ଚନ୍ଦ୍ରଙ୍କୁ ଦର୍ଶନ ଦେବା ପାଇଁ ରାମ ତାଙ୍କର ଆଗଲି ମୁଣେ ଲଗେଇ ନେଲେ ଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର।
ରାମଚନ୍ଦ୍ର, ରାମଚନ୍ଦ୍ର। କେବଳ ଚନ୍ଦ୍ରଙ୍କୁ ଦର୍ଶନ ଦେବାର ଲାଗି, ତ୍ରେତୟା ଯୁଗେ ସୋର କରବାର ଲାଗି ଆଗଲି ମୁଣେ ଲଗେଇ ନେଲେ ଚନ୍ଦ୍ର।
ଆଜ୍ଞା, ଆର୍ ବେଶୀ ଭିତରକେ ନାଇଁ ଯାও, ଆମର ଲମ୍ବା ହେଇଯିବା ବୋଲି। ପ୍ରକୃତରେ ମହାରାଜଙ୍କର ମୁହଁ ଯେତେବେଲେ ଜୁଆନ ପିଢିର କଳାକାର ମାନେ ଶୁଣୁଥିବେ, ପ୍ରକୃତରେ କିଛି ନୂଆ ନୂଆ ଜିନିଷ ମାନେ ଶିଖି ପାରବେ ବୋଲି ଆମର ଭାବନା।
ମହାରାଜ, ତୁମେ କହୁଛ।
ନାଇଁ, ଇତାର ପରେ ଏଟା ତ ଚନ୍ଦ୍ର ଦେଖିଲେ।
ହଁ ହଁ
ତାପରେ ବସୁଦେବ ଦେଖିଛନ୍, ସଭେ ଜାନିଛନ୍। ତାପରେ କାଣା କହୁଛ?
ମୋର କବାର ମାନେ ହରିବଂଶରେ ମୁଇଁ ପଢବା ଯେତେ ପଢିଛେଁ, ଏ ଦେବକୀ ଦେଖିଛନ୍ ବୋଲିକି ପ୍ରମାଣ ନାଇଁ। ତୁମେ କେନ୍ ପୁରାଣରୁ ଏଇଟା ଆଣିଲ?
ରାଇଟ୍, ସୁନ୍ଦର ପ୍ରଶ୍ନ। ଦେବକୀ ଦେଖିଲା ବୋଲି ହରିବଂଶରେ ପ୍ରମାଣ ନେନ, କିନ୍ତୁ ଭାଗବତ କାଣା କହୁଛେ? ଶୀତଳ ପବନ ଲାଗି ଦେବକୀ ଚେତନ, ଚକ୍ଷୁ ଫେଡ଼ି ଦେଖିଦେଲେ କୃଷ୍ଣଙ୍କ ବଦନ। ଆହା, ଭାଗବତ ପ୍ରମାଣ ଦଉଛି। ଯେତେବେଳେ ଘିଡ଼ିଘିଡ଼ି ଚଡ଼ଚଡ଼ ହଉଛେ, ଶୀତଳ ପବନ ବହୁଛେ, ଯଦି ଜଣେ ମାନେ ଅଚେତ ହେଇଯିବା, ତାହାକେ ଆମେ ଧୋକନା ନୁ ଧୋକସୁ କିମ୍ବା ପଙ୍ଖା ଦେସୁ। ଶୀତଳ ପବନ ବହୁଛେ, ଘିରଘିଡ଼ି ଚଡ଼ଚଡ଼ କରୁଛେ, ଝିପି ଝିପି ବର୍ଷା ହଉଛେ, ଶୀତଳ ପବନ ଲାଗି ଦେବକୀ ଚେତନ, ଚକ୍ଷୁ ଫେଡ଼ି ଦେଖିଦେଲେ କୃଷ୍ଣଙ୍କ ବଦନ। କେତେବେଳେ ଆଗ ଡଗ କଲା ଦେଖିଦେଲେ ସାଙ୍ଗେ ସାଙ୍ଗେ ବନ୍ଦ।
ଓ, କୃଷ୍ଣଙ୍କର ବଦନ ସେଇ ଜାଗାରେ ଦେଖିଛ। ହଁ, ସରି।
ଏଇଟା ସବୁଥିର ପ୍ରମାଣ ଅଛି।
ଆଜ୍ଞା, ପ୍ରକୃତିରେ ରହସ୍ୟ ଜିନିଷ ମାନେ ଗୁରୁ।
ତାପରେ
ଆଜ୍ଞା।
ଏତେ ଗୋଟେ ବଢିଆଟେ କଥା ହେବା, 4 ନମ୍ବରର କଥା।
ଆଜ୍ଞା।
ଉଗ୍ରସେନର କଥା। କଟୁଆଳ ପଦେ ରଖିଛି କାହାକେ? ଉଗ୍ରସେନ କି କିଏ?
ନିଜର ବୁଆକେ।
ନିଜର ବୁଆକେ କାଁ କରି ରଖଲା କଟୁଆଳରେ?
ଆଜ୍ଞା।
ନିଜର ବାପକେ କାଁ କରି କଟୁଆଳ କରି ରଖଲା? ଏଡ଼େ ନୃଶଂସ ଆଏ କଂସ ନୁହେଁ ସେ। କଂସ ଜାଣିଛେ କି ମୁଁ ଦୁର୍ମିଳାସୁରର ପୁଅ ହେ ବୋଲି? ଇନ୍ଦୁମତୀକେ ହରଣ କରିଥିଲା, ଏଟା ଉଗ୍ରସେନ ଜାଣିଛେ କି ନି?
ହୁଁ।
ଏ ଗୋଟେ ଜାରଜ ସନ୍ତାନ।
ଜାରଜ ସନ୍ତାନ ବୋଲି। ତାରପରେ ବି କେତେ ମହାନ ଉଗ୍ରସେନ, କେତେ ମହାନ ବ୍ୟକ୍ତି, କଳଙ୍କିନୀ ଆମର ସ୍ତ୍ରୀ ବୋଲି ଜାଣିଲା ପରେ ବି ପାଟରାଣୀର ମର୍ଯ୍ୟାଦା ଦେଇଛି। ଜାରଜ ସନ୍ତାନ ହେ ବୋଲି କଂସକେ ଜାଣିଛେ, କିନ୍ତୁ ନିଜର ପୁଅ ଠାରୁ ଅଧିକା କରିছে। କଂସ ଯେତେବେଳେ ଜାଣିଲା ଅଷ୍ଟମ ଗର୍ଭରେ ସ୍ୱୟଂ ନାରାୟଣ ଜନ୍ମ ହଉଛନ୍, ମଥୁରାରେ ଯିଏ ରାଜା ହେଇକିରି ଥିବା ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକେ ଦର୍ଶନ କରି ନା ପାରେ, କାଣ କରସି, କାଣ କରସି, ରଜା ମୁଇଁ ହେମି, ମୋର ଦରକାର ନାଇନ କୃଷ୍ଣଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ରୂପକେ ଦର୍ଶନ କରବା।
ମାନେ ମୋର ବୁଆର ମଙ୍ଗଳ ହଉ।
ମୋର ବୁଆର ମଙ୍ଗଳ, ବୁଆର ମଙ୍ଗଳ ହଉ।
ହଁ,
କାଁ ବୋଇଲ ଗୁରୁ?
ମୋର ବୁଆର ମଙ୍ଗଳ ହଉ ହେଲା।
ବୋଲେ
ବୁଆର ପଇସା ନି।
ତେଣୁ କଟୁଆଳ କରି ରଖିଥିଲା, ଯେନ୍ଟାକେ କି ଉଗ୍ରସେନ ନାରାୟଣଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ରୂପକେ ଦର୍ଶନ କରିଛି।
ଆରେ ବାପ!
ଏଟା କାଣା ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ ନୁହେଁ?
ଏ ମହାରାଜ।
କାଣା ଭୁଲ କରିଛେ କଂସ?
ବିଲକୁଲ ନାଇଁ। ସତ ଗୁରୁ, କେତେ ଶିକ୍ଷା ମାନେ ଅଛି।
ବହୁତ ବଢିଆ ଶିକ୍ଷା।
ତ ଆର ଗୋଟେ ପ୍ରଶ୍ନକେ ପଲେଇ ଯିମା। କଂସ ଆଉ କୃଷ୍ଣଙ୍କର ସମ୍ପର୍କ କାଣା?
ବାସ୍।
କଂସ ଆର୍ କୃଷ୍ଣଙ୍କର ସମ୍ପର୍କ ବର୍ତ୍ତମାନ ତମେ ଭୁବନେଶ୍ବର ପଧାନକେ ପଚରାଉଛ।
ହଁ।
କାଣା କହିଲ?
ମାମୁ ଭଞ୍ଜା।
କଂସର ପ୍ରକୃତ ପିତା ହଉଛନ୍ ସ୍ୱୟଂ କୃଷ୍ଣ।
ଦୁର୍ମୂଲ୍ୟା ରାକ୍ଷସ ପରେ ବୁଝିଲେ?
ନୁହେଁ ଦୁର୍ମିଳା ରାକ୍ଷସ, ନୁହେଁ ଉଗ୍ରସେନ।
ଆଚ୍ଛା ଆଚ୍ଛା।
କଂସର ବାପା ହଉଛି କୃଷ୍ଣ।
ହଁ।
ଟିକେ ସମୟ ଲାଗବା, ପ୍ରମାଣ ଦେବି।
ଆଜ୍ଞା।
ସଂକେତ ଟିକେ କହ।
ସଂକେତ।
ତ୍ରେତୟା ଯୁଗେ ରାମଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା।
ବାସ୍ ବାସ୍ ବାସ୍।
ବ୍ରହ୍ମ ଦୋଷ ହତ୍ୟା ଦୋଷରୁ ମୁକ୍ତି କେନ୍ତା କରି ପାଇଲେ?
ଆଜ୍ଞା।
ତ୍ରେତୟା ଯୁଗେ ରାମଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ରାବଣକେ ମାରିଥିଲା ବୋଲି। ସେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି କେନ୍ତା କରି ପାଇଥିଲେ? ମତେ ଯେ ପ୍ରଶ୍ନ କରୁଛନ୍, ସେ ବି ଜଣେ ବିଦ୍ୱାନ ବ୍ୟକ୍ତି, ସେ ଗୁରୁତୁଲ୍ୟ ଲୋକ। ରାମ କେନ୍ତା କରି ମୁକ୍ତି ପାଇଲେ? ପରଶୁରାମ ନିଜର ମାକେ ନିଜେ କୁରାଢ଼ି ଦେଇ ମାରିଥିଲା, আর ସେ ରକ୍ତକେ ଗଣ୍ଡୁକୀ ନଦୀ କୂଳେ ରଖିଥିଲା। ସେଇ ରକ୍ତରେ ସ୍ନାନ କରି ପ୍ରଭୁ ରାମଚନ୍ଦ୍ର ମୁକ୍ତି ପାଇଥିଲେ ବ୍ରହ୍ମ ହତ୍ୟା ଦୋଷ।
Right right.
Ram ଦିନେ ଚାହିଁଲେ ଯେ ମୁଇଁ ସ୍ୱର୍ଗକେ ଯିବି, ଟିକେ ଇନ୍ଦ୍ର ସଭା ଦେଖିବି। ଆର୍ ରାମ ଯାଉଛନ୍, ବସିଛନ୍ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବିଷ୍ଣୁ, ଶିବ ନାଇଁ ଥାଇ, ଖାଲି ସବୁ ଦେବାଦେବୀ ଥିଲେ। ଯାଉଛନ୍ କେଡ଼େ ଆନନ୍ଦ ମନେ। ହେଲେ ଦ୍ୱାର ଏମାନେ ଦେଖିଦେଲେ ଯେ ରାମ ଆଉଛନ୍। ଇନ୍ଦ୍ର ବୋଇଲେ, ଏଟା ଦେଖ ଦେବ କିଏ ଆଉଛେ ଯେ ରାମ ଆଉଛନ୍। ଏ ଦେଖ, ମନା କର, ଦେଖ ସରଗପୁରକେ ଆସିନା ଦିଅ, ଦେଖ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା, ଦେବତା ମାନଙ୍କର ସାଙ୍ଗେ ବସବାର ଯୋଗ୍ୟତା ଇତାର ନାଇଁନ। ଦ୍ୱାରପାଳ ମାନେ ଛେକି ନେଲେ। ଏ ସବୁ ରଜା ମାନଙ୍କର ଭିତରେ ଗୋଟେ ଟିଙ୍ଗାଲି ରଜା ଅଛି। ଏ ଜିନିଷ ଯମ।
ଯମ, ହଁ।
ତିନିଟା ଗାର କାଟି ନେଲା। ଏ ତିନି ଗାର ଦେଖିକିରି ତୁଇ ସରଗପୁରକେ କେବେ ନାଇଁ ହବ ଗଲା। ଫେରି ଆଉଛନ୍ ବା ଘମ ଘମ ଝାଲ ବହୁଛେ, ଲାଇନ ଲାଗେ।
ପୁରା ଲଜ୍ଜିତ କଥା।
ଲଜ୍ଜିତ କଥା। ବସଲେ ଗୋଟେ ପିପଲ ଗଛ ତଲେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ବସଲେ। ହେଲା, କାଣା କରମି, କାଣା କରମି, କାଣା କରମି ବୋଲି ଚିନ୍ତା କଲେ।
ଏନ୍ତା କରି କପାଲର ଝାଲକେ ବାହାର କଲେ ଆର୍ ଫେଙ୍କି ଦେଲେ।
ହଁ।
ପିପଲ ଗଛ ତଲେ।
ନାଇଁ, ମ୍ୟାଟ ଉପରେ ପକାଲେ।
ଯେନ୍ଟା କି ସ୍ୱେଦ ବୋଲସନ୍।
ସ୍ୱେଦ। ସେଇ ଝାଲରୁ ଜନ୍ମ ନେଲା ଗୋଟେ ରାକ୍ଷସ। ତାର ନାଁ ହଉଛେ କର୍କଶ ପିଙ୍ଗଳ।
ଆଚ୍ଛା ଆଚ୍ଛା।
ତାର ଆକାର କେନ୍ତା? ହିମାଳୟ ପାହାଡ଼। ବୋଲା, ରାମ, ମତେ କାଁ କରି ଜନ୍ମ କଲୁ କହ। ରାମ ବୋଲା, ଏନ୍ତା ଏନ୍ତା କଥାରେ ବାବୁ, ମତେ ବ୍ରହ୍ମହତ୍ୟା ଦୋଷ ଲାଗିଥିଲା ବୋଲି ଦେବତା ମାନେ ସରଗପୁରକେ ଯିବାର ଲାଗି ମନା କରିଛନ୍। ମତେ ବହୁତ ଲାଇ ଲାଗଲା ରେ ବାବୁ। ବୋଲେ, ମୁଇଁ କାଁ କରମି କହ। ଯା, ସବୁ ଦେବତା ମାନଙ୍କୁ ଖାଇନେବୁ ବୋଇଲେ।
ବାସ୍। ମତେ ଏନ୍ତା ଲଜ୍ଜିତ କଲେ ତାଙ୍କୁ ନିର୍ଯାତନା ଦେ ବୋଲେ।
ଖାଇନେବୁ। ପୁରା ଦେବତା ବଂଶ ନିପାତ କରିଦେବୁ। କର୍କଶ ପିଙ୍ଗଳ ଖାଇବାର ଲାଗି ଛୁଟିଲା ସରଗପୁରକେ। ଇନ୍ଦ୍ର ଦେଖିଲେ ଯେ ଗୋଟେ ହିମାଳୟ ପାହାଡ଼ ଆଉଛି। ବ୍ରହ୍ମାଙ୍କୁ ପଚରାଉଛନ୍, ପ୍ରଭୁ, ଇଟା କାଣା ହେ? ବ୍ରହ୍ମା ଯୋଗ ଧ୍ୟାନରେ ବସଲେ ଆର୍ କହିଲେ, ରାମ ଜନ୍ମ କରିଛନ୍ ଆର୍ ଦେବତା ମାନଙ୍କୁ ଖାଇବେ। ବୋଲେ କାଣା କର୍ମା? ଚାଲ ସବେ କୈଳାସ ପର୍ବତ କେ ପଲାମା, ଶିବଙ୍କର ପାଦ ତଳେ ଶରଣାପନ୍ନ ହେମା। ଇତସ୍ତତ ଭାବେ ପଳାୟନ କରୁଛନ୍ତି ସର୍ବଦେବଗଣ। ପଛେ ଗୁଡେଇଛେ କର୍କଶ ପିଙ୍ଗଳ। ଏମାନେ ସଭେ ଯାଇକରି ଶିବଙ୍କର ପାଦ ଧରି ପକେଇଛନ୍। ଇ ସମୟାକେ କର୍କଶ ପିଙ୍ଗଳ ପହଞ୍ଚିଲା। ପ୍ରଭୁ ହେଲା ମହାଦେବଙ୍କୁ, ଇ ସମକୁ ଛାଡ଼, ମୁଁ ଇତାକୁ ଖାଇବି, ନହେଲେ ଇତାର ସୁରେ ତତେ ବି ବାହାରି ଆଇଲେ ମା ପାର୍ବତୀ।
ତତେ ବୋଲି
କର୍କଶ ପିଙ୍ଗଳ ର ବୋଇଲେ, ଇ ଯୁଗେ ସମ୍ଭବ ନୁହେଁ ବୋଇଲେ। ଦେବତା ମାନେ ଯେତେବେଳେ ଆମର ପାତଳେ ଶରଣାପନ୍ନ ହେଇଛନ୍, ଇ ଯୁଗେ ସମ୍ଭବ ନୁହେଁ। ମୁଇଁ ତୋତେ ବର ଦଉଛେ, ଯା, ଦ୍ୱାପର ଯୁଗେ ଜନମ ହେବୁ ତୁଇ କଂସ ହେଇକରି, ଦ୍ୱାପର ଯୁଗେ ଜନମ ହେବୁ ତୁଇ କଂସ ହେଇକରି। ତ୍ରେତା ଯୁଗେ ଦେବତା ମାନେ ବ୍ରହ୍ମହତ୍ୟା ଦୋଷେ ଯେନ୍ ଲଗେଇଛନ୍ ଆରୋପ ରାମଙ୍କୁ, ଇଥିର ପ୍ରତିଶୋଧ ନେବୁ ତୁଇ ଦ୍ୱାପର ଯୁଗେ। ତେଣୁ ମୋର କହିବାର କଥା ହେଲା, କର୍କଶ ପିଙ୍ଗଳ କେ କିଏ ଜନ୍ମ କରିଥିଲା? ରାମ। କର୍କଶ ପିଙ୍ଗଳର ବୁଆ ହେଲା ରାମ। କର୍କଶ ପିଙ୍ଗଳ ଜନ୍ମ ହେଲା କାଏଁଥି? କଂସ। ରାମ କାଣା ହେଇକରି ଜନ୍ମ ହେଲେ? କୁଷ୍ଠ। ତେଣୁ ଦୁହି ବାପଙ୍କର ସମ୍ପର୍କ ହେ।
ବାପ ପୁଅର ସମ୍ପର୍କ।
ବାପ ପୁଅର।
ବହୁତ, ଆରେ ବାପରେ, ବହୁତ ସୁନ୍ଦର ହିସାବେ ମହାରାଜ ବୁଝେଇ ନେଇଛନ୍।
ବହୁତ ସୁନ୍ଦର। ହଁ। ତ ଆମେ ଆଉ ଗୋଟେ ଆମର ଭବିଷ୍ୟତବାଣୀକେ ଟିକେ ଯିମା ଯେ ଇହାଦେ ଆମର ସମୟ ତ ଆମକୁ ଡାକରା ଦେଲାନ, ସମୟ କାହାକୁ ନାଇଁ ଅପେକ୍ଷା କରେ। ଯେ ଆମେ କେନ୍ ଭାଷାରେ କଥା ହଉଛୁ ଏଇଟା?
ସମ୍ବଲପୁରୀ ଭାଷା ଥି, କୋଶଲି ଭାଷା ଥି।
କୋଶଲି ଭାଷା। ଆମେ ଦୁହି ଲୋକ କିଏ କିଏ ଆଉଁ?
ଇଟା ତ ମାନ୍ୟରେ ମୋର ପୁଅ ହେ।
ହଁ।
ତମେ ମୋର ଭାଇ ହୋ।
ଆଚ୍ଛା।
କିନ୍ତୁ ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲର ସେ ହଉଛେ ମୁଖିଆ।
ହଁ।
ଆର୍ ତମେ ବିଲ୍ ମୁଖିଆ ହୋ, ଦୁହି ଲୋକ ଏଇଟା। ହଁ, ବେଲେ କାଣା ପଚରଉଛ ପଚର।
ଆମର ସମ୍ବଲପୁରୀ କେଡ଼େ ମଧୁର ହେ।
କେତନି କେତେ ମଧୁର ହେ।
ଆଚ୍ଛା।
ସମ୍ବଲପୁରୀ ଭାଷା କେତନି କେତେ ମଧୁର ହେ।
ମଧୁର ହେ।
ହଁ। ବହୁତ ମଧୁର।
ତ ଆମେ ଯେନ୍ ଚ୍ୟାନେଲ ମାନକୁ ଆମର ଚ୍ୟାନେଲ ମାଧ୍ୟମରେ ଛାଡ଼ିଛୁ, ଏଇଟା ସବୁ ଦେଖସ?
ହଁ, ଦେଖସି।
କେନ୍ତା ଲାଗ୍ସି?
ସୁନ୍ଦର ଲାଗ୍ସି।
ହେଁ?
ସୁନ୍ଦର ଲାଗ୍ସି।
ତ ଆମେ କାଁଥିଲେ ସଂଗ୍ରାମ କରୁଛୁ? ଆମର ମାଟି ମା ଲାଗି ଆମେ ସଂଗ୍ରାମ କରୁଛୁ।
ହଁ।
ଆମର ଇନ ବୀର ସୁରେନ୍ଦ୍ର ସାଏ, ଫତେ ସିଂ, ଖଗେଶ୍ୱର ଦାଉ, ଭେଡ଼େନ ଜମିଦାର ମନୋହର ସିଂ, ଏମାନେ ଶହୀଦ ହେଇଯାଇଛନ୍।
ହଁ। ମନୋହର ସିଂ।
କାଏଁ ଛବିଲା ସାଏ।
ଛବିଲା ସାଏ।
ହଁ।
ଏଇଟା ତାମାନେ ମାଟି ହେଁ?
ଏ ମାଟିର ଲାଗି ସେମାନେ ଶହୀଦ ହେଇଛନ୍।
ତ ଆମେ ମାଟିର ଲାଗି ଦୁଇ ଭାଇ ଲଢିଛୁ।
ହଁ।
ହେଁ? ଯେ ଲୋକ କହୁଛନ୍, ମେସେଜ ପଠଉଛନ୍ ଯେ ଆଜ୍ଞା, କେନ୍ ଡିଷ୍ଟ୍ରିକ୍ଟ ଲୋକ, ତୁମର ନାଁ କାଣା, କେନ୍ ତୁମର ଘର ବୋଲିକିରି। ତୁମେ ମୋର ନାଁ ଗୋଟେ ଦେଇଦିଅ, ଇ ମାଟି ମାର ଲାଗି ମହାରାଜ ମୁଖରୁ ସବେ ଶୁଣମୁ ବୋଲୁଥିଲେ। ତ ସେଥିର୍ଲାଗି ଆମେ ତୁମ ନିକେ ଆଇଛୁ।
ତମର ନାଁ ମୁଇଁ ଚାଲିଛେ ଦୁର୍ଯ୍ୟୋଧନ ଛନ୍ଦ।
ଆହା।
ହିରୋ ମୁଣ୍ଡା।
ହିରୋ ମୁଣ୍ଡା।
ଦୁର୍ଯ୍ୟୋଧନ ଛନ୍ଦ ବେଲେ କିଏ ନା ଜାନନ୍, କୁଲିଆ ଖେଦୁ ବେଲେ ସବେ ଜାନନ୍।
ହଁ।
ତ ମୁଇଁ ଆଇ ମୁକ୍ତ କଣ୍ଠରେ କହୁଛେଁ।
ଆଚ୍ଛା।
ଇ କୋଶଲ ମାଟିର ଲାଗି ଯେତେବେଲେ ତମେ ଲଢିଛ, ଆଜ ଠାନୁ ମୁଇଁ ତମର ନାଁ ଦଉଛେଁ କୋଶଲି ପୁଅ।
ଜୟ କୋଶଲ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ କୋଶଲ।
ଜୟ କୋଶଲ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ବେଲେ ଅସଲି ପୁଅ ଦୁର୍ଯ୍ୟୋଧନ ଛନ୍ଦ। ଆଜଠାନୁ ତୁମର ନାଁ ହେଲା।
ହଁ।
ହେଲା। ତ ଗୋଟେ ଅଭୁଲା ମୁହୂର୍ତ୍ତଟେ କହିବେ ମହାରାଜ, ଆପଣଙ୍କର କଳାକାରୀ ଜୀବନରେ ଯେନ୍ଟା ଘଟି ଯାଇଛି।
ମୁଇଁ ଅନେକ ମିଡିଆ ଭାଇମାନଙ୍କୁ ମୁଇଁ ଦେଇଛେ, ଯେନ୍ଟାକି ଚିଚିଣ୍ଡାରେ ମୁଇଁ ପ୍ରଥମ କଂସ ହେଇକିରି ବିଜୁ ବାବୁଙ୍କୁ ଜରିମାନା କରିଥିଲି। ଗୋଟେ ହସବ, ଗୋଟେ ଅଭୁଲା ସ୍ମୃତି। ମୁଇଁ ଚିଚଲି ଧନୁଯାତ୍ରାରେ ରୋଲ କରୁଥିଲି, ଭୁକ୍ତା ଚିଚଲି, ବରଗଡ଼ ଜିଲ୍ଲା।
ଚିଚଲି। ହଁ।
14 ବରଷ। ସେନୁ ମଝି ଗୋଟେ ଜିନିଷଟେ ମୋର୍ ସାଙ୍ଗେ ହେଇଥିଲା। କାଣା ହେଇଥିଲା?
ଆଜ୍ଞା।
ଗୋଟେ ଗାଁକେ ଆମେ ଦିଗ୍ବିଜୟ କରି ଯିମୁ ଦିନର 10 ବଜେ। ଦିନର
10 ବଜେ।
ମୁଇଁ ରେଡି, ମକୁଟ ଫକୁଟ 5-15 ପିନ୍ଧି କରି। ସେ ଗାଁ ଲୋକ ବି 10ଟା 15ଟା ମୋଟରସାଇକେଲ ଆଲାନ, ମହାରାଜ ଯିବେ, ବରଣ କରିକି ନମୁ ବୋଲି। ବଜା ବାଜଲା ନ, ହାତୀ ନାଇଁନ।
କାଇଁ ଗଲା ହାତୀ?
ବନ ଭିତରକେ ଢୁକି
କେନକେ?
ବନକେ ଢୁକି ଯାଇଛେ।
ବାବା।
ଯେ ତମେ ବିଶ୍ୱାସ ନାଇଁ କରବ। ବଜା ଗଜା ବଜାଲି, ନା ବାହାରଲା। ସେତେବେଲେ 15-20 ପଟ ପୋର ଛାଡ଼ିଥିଲି ଭିତର, ନା ବାହାରଲା। କାଣା ହେଲା ବୋଲି, କିଏ କାଣା କରିନେଲା ବୋଲି ତିନି ଚାରିଟା ଗୁନିଆ ବି ଲାଗିଥିଲେ, ନା ବାହାରଲା। 10 ବଜେ ନ ମକୁଟ ପିନ୍ଧିକରି 1 ବଜଲା, 2 ବଜଲା, 3 ବଜଲା, 4 ବଜଲା, ଆର୍ ରହି ହେବା ଜହ ବେଲେ ତ ପଟା ଖଟଟେ ପଡ଼ିଥିଲା।
ନାଇଁ।
ମୁଇଁ ଆରାମରେ ମୁଚଲା ଯୁଡ଼େ ଦେଇକରି ଶୋଇଛେ।
ପେଣ୍ଟିଂ ହେଇକରି।
ପେଣ୍ଟିଂ ହେଇ। ଛତିଶଗଡ଼ ସାଇଡରୁ ବହୁତ ଲୋକ ଦେଖି ଆସନ୍ ଏ କଂସ କେତେବେଳେ ବାହାରବା, କେତେବେଳେ ବାହାରବା। ଇ ଖବରଟା ଯେତେବେଳେ ପହଞ୍ଚିଗଲା, ଆମେ ସେ ମନୁଷକେ ହେଲେ ଟିକେ ଦେଖମୁ ବୋଇଲେ। ମୁଇଁ ଶୋଇଛେ, ମୁଇଁ କାଁ ଜାଣେ, ଫୁକରେ ଫୁକରେ ଯେ ଆଲେ, "बड़े भारी राजा जी" ବୋଲଛନ୍, "बड़े भारी राजा है, बड़े भारी राजा।" ଆର୍ କେନ୍ତା କରୁଛନ୍, ପାତକେ ଟିକେ ମୁଣେ ନେଇ ଯାଉଛନ୍ ଆର୍ 2 ଟଙ୍କା, 5 ଟଙ୍କା, 10 ଟଙ୍କା ପକେଇ।
ଆଚ୍ଛା।
ଇ ପଇସା ପକାବାଟା ଦେଖିକରି କମିଟି ବାଲେ କାଣା କଲେ, ପରାତ ଥାଲିଟେ ପଜାଡ଼େ ଗୁଡ଼ାରେ। ଯେତେବେଳେ 6, 6:30 ବଜେ ମୋର୍ ନିଦ ଭାଙ୍ଗଲା, ଏତ୍କି ଡେଙ୍ଗୁ ହେଇଥା ପଇସା।
ଛତିଶଗଡ଼ ବାଲେ।
ହଁ। ଇଆଡ଼ର ଲୋକ ବି। ମୁଇଁ ଉଠିକରି ତ ବସମି, ପଛେ ଗୋଡ଼ ହାତ ଦେଖିମି।
ଗୋଟା।
କାଣା ଏ ବୋଇଲି, ମହାରାଜ ଏନ୍ତା ଏନ୍ତା କଥା ହେ ବୋଲି ମତେ କହିଲେ। ମୁନାଟେ ଆନଲି, ହେଟାକେ ସବୁ ଘର ବୋଇଲି, ଭରଲି, ହେଲେ ମନର ସୁଖ।
ହାତୀ ପାନି ପଡି।
ଏଟା ବେଲ ବୁଡ଼ି ଗଲା ନ। କେନ୍ତା କର୍ମା, କେନ୍ତା କର୍ମା, ମହାରାଜ ଚାଲିକରି ଯିବେ, କାଣା କର୍ମା, କାଣା କର୍ମା ବୋଇଲେ। ମୁଇଁ ତେହେରୁ ବୋଇଲି, ଗୋଟେ କାମ କର, ଆଇ ମୁନି ଋଷିମାନଙ୍କର ଉପରେ ଅତ୍ୟାଚାର କର୍ମା, ଚାଲିକରି ଯିବାର ମତେ ସୁବିଧା ହେବା ବୋଇଲି। ଆଉ ବାବା ପାଞ୍ଚ ଛଅଟା ବାହାର କରିନେଲି, ଆର୍ ଗାଁ ମଝାନ ଯଜ୍ଞ କରବ ଯାଅ ବୋଇଲି।
ତେଲ।
ହରେ ରାମକୃଷ୍ଣ ମହାମନ୍ଦିରରେ ଆଇଥ ଏଇଟା ଆହୁତି ଦଉଥିବ ବୋଇଲି।
ଆହୁତି ଦଉ।
ସେମାନେ ବାହାରି ନେଲେ ଫଟାଫଟ। ସେମାନେ କାଇଁ ଜାଣିଛନ୍, ମୋର ତ ରିସ୍ମି ଅଛେ। ସେମାନେ ଆହୁତି ଦଉଛନ୍, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଓମ୍ କ୍ଲିଂ କୃଷ୍ଣାୟ ନମଃ ଦଉଛନ୍। ଗଲି ଚାଲତେ ରଶ୍ମି ଚାବୁକ ଧରିଥାଏ, ପିଟି ଯେ ଗଲି ଯେ, ପିଟି ଯେ ଗଲି ଯେ, ପିଟି ଯେ ଗଲି ଯେ, ଆର୍ ଦରବାରକେ ନେଲୁ। ସେନୁ ଫେର ପିଟା ମରା କଲୁ, ତାହାକୁ କାରାଗାରରେ ଭରଲୁ। ଏଇଟା ହଉଛି ଅଭୁଲା ସ୍ମୃତି। ଆଉ ତାର ଆର ବର୍ଷ ସେ ମୁନି ଋଷିମାନଙ୍କର ଉପରେ ଅତ୍ୟାଚାର ଯେନ୍ ସିନ୍ଟା ଅଛି, କର୍ମ ବଏଲେ ତମର ମା ବୁଆକେ ଜୁହାର ହେସି, ଆମେ ଆନ୍ନା କର୍ମ ଏଡ଼କି ଏଡ଼କି ଲୁଲା ଉଠି।
ମାନେ କହିପାରମା ହାତୀ ମାନଙ୍କର ଲାଗି ଋଷି ମାନେ ମାର ଗୁରୁ ଆମର ତାଙ୍କର ମୋବାଇଲ ଟିକେ ଗୁରୁଙ୍କର ମାଗମା ଟିକେ।
ମାର ଖାଇଲେ।
କାଁ କରି ବେଲେ ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ତ ଅଛେ, ତାର ସାଙ୍ଗେ ଗୋଟେ ଆମର ଫେସବୁକ୍ ପେଜ ବି ଅଛେ। ଆଉ ସେ ପେଜରେ ଆଜି ଆମେ ସକାଳୁ ଗୋଟେ ଛାଡ଼ିଥିଲୁ ଯେ ମହାରାଜ ନିକେ ଯିମୁ ଆଉ କାର ମନେ କାଣା ପ୍ରଶ୍ନ ଅଛି ଯେ ଟିକେ ପଚରନ୍ ବୋଲି। ତ କିଛି ଭାଇମାନେ ପ୍ରଶ୍ନ ପଚରେଇଛନ୍, ସେମାନେ କେମିତି ଔଷଧ ହେବେ, ତାଙ୍କର ନାଁ ମାନେ ବି ଟିକେ ଟିକେ ଧର୍ମା। ଅବିନାଶ ଚନ୍ଦ୍ର ବିଶି।
ପହଲା ଯେନ୍ ଭାଇମାନେ ପ୍ରଶ୍ନ କରିଛ, ମୁଇଁ ଭୁବନେଶ୍ୱର ପଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମ କଂସ ମହାରାଜ, ପହଲା ସେ ଭାଇମାନଙ୍କର ମଙ୍ଗଳ ଲାଗି ମୁଇଁ ମା ସମଲେଇକେ ହାତ ଯୋଡ଼ିକିରି ବିନତି କରୁଛେ। ତମର ମଙ୍ଗଳ ହଉ, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ, ତମର ସବୁ କୁଟୁମ୍ବ ବାଟୁମ୍ବ ସୁଖେ ରହିଥାଉନ୍, ଏଇଟା ମୋର ଇଚ୍ଛା ଏବଂ ଆକାଂକ୍ଷା ହେ।
ସମକୁ ଜୁହାର।
ଆମର ଅବିନାଶ ଚନ୍ଦ୍ର ବିଶି, ଯେ କି ଭେଡ଼େନ ବ୍ଲକର ଗୋଟେ ଗୋଟେ ବଢିଆ କୋଶଲ ସଂଗ୍ରାମୀଟେ।
କାଣା ପଚରେଇଛନ୍?
କୋଶଲ ସେନା ଯେତେବେଲେ ସମ୍ବଲପୁରୀ ଭାଷା ହଉ ବୋଲି ଆନ୍ଦୋଳନ କରିଥିଲା, ନିଜେ ଆସିକରି କହିଥିଲେ ଆପଣ 70% ଆମର ଭାଷାରେ ହେବା ବୋଲି, ହେଲେ ନାଇଁ କଲି, କେନ୍ତା ଟିକେ ପଚରାବ।
ନାଇଁ, ଦେଖ, 70% ହେବା ବୋଲି କୁହା ହେଇଥିଲା। ଯେନ୍ମାନେ କଂସ ଥିଲେ ସେମାନେ ନାଇଁ କରି। ସେଥିର କାରଣ ମୁଇଁ ନାଇଁ କହେ। ମୁଇଁ କଥା ଦଉଛେ, କିଛି ନା କିଛି ସମ୍ବଲପୁରୀ ଭାଷାରେ ମୁଇଁ ନିଶ୍ଚୟ କହେମି।
ଯେହେତୁ ଆପଣ କୋଶଲ ମାଟିର ଛୁଆ।
କୋଶଲ ମାଟିର ଛୁଆ।
ଆମର କରୁଣାକର ମେହେର, ମହାରାଜ ପଦର ମର୍ଯ୍ୟାଦା ଭାଙ୍ଗଲା ଲେଖା କାମ ନାଇଁ କରିବେ, ସମ୍ବଲପୁରୀ କଥା ସମ୍ବଲପୁରୀ ବେଶଭୂଷାରେ କରବାର କଥା।
ସମ୍ବଲପୁରୀ ବେଶଭୂଷାରେ କରବାର ଜରୁରୀ ହେ, କିନ୍ତୁ ଭାଇ, ଆମକୁ ସେମାନେ ସମ୍ବଲପୁରୀ ଡ୍ରେସ୍ ଦେଲେ ଆମେ ପିନ୍ଧିକରି ନିଶ୍ଚୟ କର୍ମୁ।
କମିଟି ଉପରେ ରହିବ।
କମିଟି ଉପରେ ରହିଲା।
ଆଶୁତୋଷ ଠାକୁର, ଭେସଡ଼ିଆ ନାଚ ଗୀତକେ ମଚାନୁ ଧୁରିଆ କରୁନ୍।
ହେଟା ତ ମୋର ପ୍ରିନ୍ସିପଲ ହେ, ଭେସଡ଼ିଆ ନାଚ ଗୀତ ମୁଇଁ କରି ନା ଦିଏ।
ଆଜ୍ଞା। କଂସ ମହାରାଜ ଭୁବନେଶ୍ବର ପଧାନ ଅତୀତର କଳା ଷଣ୍ଢ କେଁ?
ହଁ, ଯେନ୍ ଭାଇ ଏଇଟା କରିଛନ୍, ସେ ସନାତନ ସାହୁ, ମୁଇଁ ଧନ୍ୟବାଦ ଦଉଛେ।
ସନାତନ
କଳାଷଣ୍ଢ ମାତିଛି ନାଟକ ମୋର ଦେଖିଛ, ଆର୍ ସେଥିରେ ମୁଇଁ କଳାଷଣ୍ଢ ଭୂମିକା ଅଭିନୟ କରୁଥିଲି। ଆଜ ତକ ତମେ ମନେ ରଖିଛ, ଏଥିର୍ ଲାଗି ବାପା ତମକୁ ଧନ୍ୟବାଦ।
ବନେ ପ୍ରଶଂସକଟେ ହେଇଥିବେ।
ମନେ ପ୍ରଶଂସକଟେ ହେଇଥିବେ। ତମର ସପରିବାର କୁଶଳରେ ରହୁନ୍।
ଗୁଟେ ନ ପ୍ରଶ୍ନ ମୋର ଆଡୁ, ସମ୍ବଲପୁରୀରେ ଡାୟଲଗ ପୁରା ଭାବେ ସେ କରିବେ କି ନାଇଁ? ସଫା ସଫା ଉତ୍ତର ଦେବେ, ଗୁନ୍ଦଲେଇ କରି ନାଇଁ କରିବେ।
ସବୁ ସମ୍ବଲପୁରୀରେ ହେବା ବୋଲି ମୁଇଁ କହି ନା ପାରେ।
ବେଶ। କାଁ କରି ବେଲେ ମୁଇଁ ଗୋଟେ ଭିଡିଓ ବି ବନେଇଥିଲି ଯେ ମହାରାଜର ଉପରେ ଫେର କମିଟି।
ହଁ, କମିଟି ଅଛନ୍, କମିଟିକେ ନେଇକରି ଧନୁ।
ଆପଣଙ୍କର ହାତେ ଯଦି ଚାବି କାଠି ଥିଲା?
କରିନେତି।
A to Z.
A to Z, A to Z। କିନ୍ତୁ ଏଇଟା କାଁ କରି କରିନା ହବା? ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେ। ଏଇଟା ସମ୍ବଲପୁରୀ ଭାଷା ହେବା, ଓଡ଼ିଆ ଭାଷା ହେବା, ହିନ୍ଦୀ ଭାଷା ହେବା, ସଂସ୍କୃତ ଭାଷା ହେବା।
କିନ୍ତୁ ସର୍ବୋପରି ଯଦି ଆମେ ପ୍ରଶାସନ ପାଖେ ଆନ୍ଦୋଳନ କର୍ମା, ଇ ମହାରାଜକେ ପଚରାଲେ କିଛି ନା ହୁଏ, ଆପଣ ତ ବନ୍ଧା।
ହଁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପ୍ରଶାସନକେ ଆମେ ଅନୁରୋଧ କରୁ, କୋଶଲ ସେନା କି ଆର୍ ସଂଗଠନ ମାନେ ପ୍ରଶାସନ ଉପରେ ଆମେ ଚାପ ପକଉ ଯେ ଆମର 100% କେମିତି ଆଗାମୀ ବର୍ଷରେ ହେବା। ଲାଷ୍ଟ କେ ଗୋଟେ ହସି ଆର୍ ସମ୍ବଲପୁରୀ ଡାୟଲଗ ଯେହେତୁ ଚର୍ଚ୍ଚା ପଡ଼ିଛି, ଗୋଟେ ପେଥେଟିକ ସିନ୍ ଟେ ମହାରାଜ।
ଯେତେବେଲେ କୃଷ୍ଣ ବଳରାମ ଆସି ତୁମର ଅନ୍ତିମ ସମୟଟା ଆସିଯାଇଛି, ହେ ସମୟରେ ଗୋଟେ ପେଥେଟିକ ଡାୟଲଗ ଟିକେ ହବ।
ଏଟା
ହଁ, ଆଉ କାନ୍ଦି କାନ୍ଦି ଗୋଟେ ହସବ।
ଲାଷ୍ଟ ସିନ୍ଟା।
କାନ୍ଦି କାନ୍ଦି।
ଆଜ ସବୁ ଇଲେକ୍ଟ୍ରୋନିକ୍ସ ମିଡିଆ, ୟୁଟ୍ୟୁବ ଚ୍ୟାନେଲରେ ଖେଳି ଯାଇଛେ। ଆର୍ ସମସ୍ତଙ୍କର ସେ ଗୋଟେ ପ୍ରଶ୍ନ ହେ, ଲାଷ୍ଟ ସିନ୍। ଆଇଛ କୃଷ୍ଣ, ଆଜ ମଥୁରାକେ ଆଇଛ, ବଳିହାନ ଦିନୁ ଟାକି କରିଥିଲା ଇ କସ। ଜାନିଛେ ପ୍ରଭୁ, ଇ ଦ୍ୱାପର ଯୁଗେ ତମେ ମହାପୁରୁ ମହାପୁରୁ ଭଗବାନ। ତମର ଜନମ ହେଲା ଦିନୁ କେତେ କେତେ ପାପୀ ମାନଙ୍କୁ ତମେ ତାରଣ କରିନେଲନ। ଆଜ ଏକଲା ଅଛି କଂସ। କୁବଳୟା ହସ୍ତୀକେ ମାଇଲ, ମହତିଆକେ ମାଇଲ, ଶିବ ଧନୁ ଭାଙ୍ଗଲ। ଦେଖିଛ ପ୍ରଭୁ, ହରିହରଙ୍କର ଆଇ ଅପୂର୍ବ ମିଳନକେ ମୁଇଁ ଦେଖିଛେ, ଇ ଆଖି ଦେଖିଛେ ଶିବ ଏବଂ ନାରାୟଣଙ୍କର ଅପୂର୍ବ ମିଳନକେ। ସବୁ ସେନାପତି ମାନଙ୍କୁ ମାନିନେଲ। ହେ ପ୍ରଭୁ, ଆହା ହା, ଦେଖ ତ ମହାପୁରୁ, ଦେହି ସାରା ନୀଲିଆ ବରନ, ଓଟାନୁ ତଲକେ ହଳଦିଆ ବସ୍ତ୍ର ପିନ୍ଧିଛ, ତମର ଖନେ ପଏତା ଲାଗିছে, ତମର ମୁଡେ ମୟୂର ଚୁଲ ଲାଗିছে, କିଡ଼େ ସୁନ୍ଦର ବଇଁଶୀ ଧରିଛ ପ୍ରଭୁ। ହେ ମୋର ବଇଁଶୀ ଧରା, ଆଜ ମୁଇଁ ହାତ ଯୋଡ଼ି କରି ବିନତି କରୁଛେ, ପ୍ରକୃତରେ ଯଦି ତମେ ଦ୍ୱାପର ଯୁଗେ ମହାପ୍ରଭୁ, ତମର ସୁଦର୍ଶନ ଚକ୍ରକେ ଘୁରେଇ କରି ମତେ ଦ୍ୱାପର ଯୁଗନୁ ତ୍ରାହି କରିନିଅ ପ୍ରଭୁ। ତଥାସ୍ତୁ ନୁହେଁ ପ୍ରଭୁ, ମୁଇଁ ପରା ଭକତ, ତମେ ପରା ଭଗବାନ। ଯୁଗ ଯୁଗ ଲାଗି ତମେ ଇ ଭକ୍ତର ରସି ଥି ବନ୍ଧାଅ, ଭକ୍ତି ଡୋରି ଥି ତମେ ବନ୍ଧା। ତମେ କଣ ଭକ୍ତର ମନୋକାମନାକେ ପୂରଣ ନାଇଁ କର ପ୍ରଭୁ? ଜାନିଛେ ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ଭଗବାନକେ ବହୁତ ବିଳମ୍ବ କାର୍ଯ୍ୟ ସିଦ୍ଧି ହୁଏ। ହେ ପ୍ରଭୁ, ଦୁଃଖ କଷ୍ଟରୁ ତାରଣ କରୁଛୁ ବୋଲି ନା ତୋର କୃଷ୍ଣ। ହେଲେ ମୁଇଁ କରମ କରି ଚାଲିଛେ, କରମର ଗୋଟେ ଅଂଶ ହେ ବୋଲି ନା ମୋର କଂସ। ହେଲେ ଆଜି କଂସ ଦର୍ଶନ ଶାସ୍ତ୍ର କହବା, ଦଶମ ଭକ୍ତି ପ୍ରୟୋଗ କରବେ। ହା କୃଷ୍ଣ, ଆଜ ଦଶମ ଭକ୍ତି ହେଉଛି କଂସର ବୈରୀ ଭକ୍ତି। ଏ ବୈରୀ ଭକ୍ତିରେ ଆଜି ରଣ କର ମୋ ସହିତରେ। ହେ ପ୍ରଭୁ, ଆଜି ଭକ୍ତ ଆଉ ଭଗବାନ ମଧ୍ୟେ ହେବା ତୁମୁଳ ସଂଗ୍ରାମ। ଏ ତିନି ଜଗତ ଦେଖବା, ଭକ୍ତର ମନୋକାମନା ନାରାୟଣ ବା ପ୍ରଭୁ ପୂରଣ କରି ପାରୁଛେ କି ନାଇଁ। ଆସ ପ୍ରଭୁ, ରଣ କର ମୋ ସଙ୍ଗରେ, ରଣ କର ମୋ ସଙ୍ଗରେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଚାଲିଛେ? ଚାଲିଛେ ତ? ବହୁତ ସୁନ୍ଦର ମହାରାଜ, ପ୍ରକୃତରେ ଆମ କ୍ୟାରେକ୍ଟରକେ ଆପଣ ଢୁକି ଗଲେ। ଆର୍ ମୁଇଁ ଲାଷ୍ଟକେ ଏଇଟା ମେସେଜ ଦେମି, କୋଶଲର ଆନ୍ଦୋଳନର ଗୁଟେ ଛୋଟିଆ ଗୁଣ୍ଡୁଚି ମୂଷା ସଂଗ୍ରାମୀ ହିସାବେ ଯେ ଇ ମହାରାଜଙ୍କର କଳାକାରୀ ଉପରେ ଆମର ପ୍ରଶ୍ନ ନାଇନ, ସନ୍ଦେହ ଆମର ନାଇନ। 11 ଦିନ କାଣା, ମୁଁ ଆଘର ଭିଡିଓରେ ବି କହିଥିଲି, 11 ମାସ ତକ୍ ଚଲାବାର ସମ୍ବଲପୁରୀ ଭାଷାରେ ହେତ୍କି ଔକାତ ଅଛି ମହାରାଜର। ହେତ୍କି ରହେମା ଗୁରୁ, ଜୁହାର, ଜୟ ମା ସମଲେଇ,
ଜୟ କୋଶଲ।